ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଓଡ଼ିଆ ବୋହୂ ମେକ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସ ଦେଖିବା। ମୁଁ ଆଜି ସକାଳୁ ମାଛ ରଖୁଛି। ମାଛ ଛାଣିଲେ ମୋ ସ୍ୱାମୀ ଆଜି ପଖାଳ ଖାଇକି ଡ୍ୟୁଟି ଯିବେ। ଆସନ୍ତୁ ଦେଖିବା, ଆସ। ଦେଇଦିଅ। ଯା ସେତିକି ଅଫ୍ କରନି, ଅଫ୍। ଆଜି ସକାଳୁ ବରଫରେ ବାବା ବହେ ଅନ୍ଧାରୁ ବୋଧେ ଆସିଛ। ସେ ଯାଇ ଆସିଲେ ଆଉ।
ମାଛଟା ବଡ଼ ମାଛ।
ଏଇଟା କି ମାଛ ଯେ? ଏଇଟା ଦେଖନ୍ତୁ, ଏଇଟା କି ମାଛ?
ରୂପଚାନ୍ଦି।
ରୂପଚାନ୍ଦି। ଏଇଟା ଆମର ଏମିତି ତ ଖାଆନ୍ତିନି ଆଉ।
ଏଇଟା ଭଲ ମାଛ ନା ସବୁଠୁ। ଭାକୁର ଖାଇବା ଯା, ତାକୁ ଖାଇବା ସେଇଆ, ତାଠୁ ଆହୁରି
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମାଛ ରଖୁଛୁ। ଆଜି ସକାଳୁ ପଖାଳ ଖିଆ ହବ।
ଆହୁରି ଟେଷ୍ଟ ତାଠୁ।
ସକାଳୁ ସକାଳୁ ଛାଡ଼ିକି।
ସକାଳୁ ପଖାଳ ତେଲରେ ଛାଣିଦେଲେ ତ ବାବା ଖାଇକି ଯିବେ ନା ତ ବାପା। ଆମେ ହେଉଛି ପଛରେ ତରକାରୀ କରିବା। ଆଉ ତାକୁ ବିଲେଇଠୁ ହେଲେ ରଖିଦେଲେ, ବିଲେଇ ତାକୁ ଗୋଟେ ଯାଇଛି ଯେ ଆସୁନି ତ।
ଟିଫିନ ପୁରେଇ ଦବ।
ମୋ ପୁଅର ବାକ୍ସରେ ରଖିଦେଇଥିଲି ତରକାରୀ।
ଉଠେଇଥା। ଫଟୋ ଉଠେଇଥା।
ତାକୁ ଆଡ଼େଇକିନା ବି ଖାଇଦେଲା ହେଲା।
ହଁ।
ଉଠେଇକି ଛାଡୁଛନ୍ତି।
ମୁଁ ମୁହଁକୁ ଗୋଟେ ପିନ୍ଧୁଛି, ହେଁ, ଏ କେମିତି ଉଠୁଛି?
କେତେ ଟଙ୍କା?
300।
500 ତ ଆଉ ସଖା ଏଇଟା କଣ?
ଏଟା ବୁଟାଟେ ଦେବି କି?
ନାଇଁ, ଆମର ଏଇଟା କ'ଣ କରିବୁ? ନାଇଁ, ତାଙ୍କର ନାଇଁ, ଟୋଟାଲ ପଇସା ସବୁ କ୍ଲିୟର ହେଇଯାଇଛି, ଆଉ ନାହିଁ, ସବୁ ଦିଆ ହେଇଯାଇଛି, ଆଉ ନାହିଁ। ମାଛ ଆକୁ।
କଣ କହିଲ? ହଁ, ଚାଲ, ମୁଁ ଏଠି ଯାଉଛି, ଚାଲ।
ଆଜି ରବିବାର ତ, ଆଜି ସମସ୍ତେ ମାଛ ରଖିବେ। ଆମର ବି ରଖିଦେଇଛୁ। ବାସନ ମାଜ, ମୋ ବାସି କାମ ପଡ଼ିଛି।
ମାଛଟା ମତେ ଭଲ ଲାଗେ ନା ମାଛ।
ମୋ ପୁଅକୁ ଆଜି ଭଲ ଲାଗିବନି, କାହିଁକି ନା ସେ ଚିକେନକୁ ଭଲ ପାଏ, ମାଛକୁ ଭଲ ପାଏନି, ମାଛ ଖାଏନି। ସେଥିପାଇଁ ତାକୁ ଭଲ ଲାଗୁନି। ତା ମନ ପୁରା ଖଟା ହେଇଗଲା ମାଛକୁ ଦେଖିକି। ଏ ଛଣା, ଯୋଉ ଛଣା ମାଛ ଖାଇବନି, ତେଲରେ ଛାଣିଦେଲେ।
ନା, ମୁଁ ହେରା କିଏ ଖାଇବ?
ଆଉ କାଲି ତ ପରଦିନ ଚିକେନ କରିଥିଲେ ଆଉ।
ସ୍କୁଲ ଯିବି ଭାରି?
ସ୍କୁଲ ଆଜି ରବିବାର ପରା।
କାଲି ସୋମବାର।
ଦେଖ ସାଙ୍ଗମାନେ, ମୁଁ ମାଛରେ ହଳଦୀ ପକେଇଛି, ମସଲା ପକେଇଛି। ଏବେ ଭାଜିବା ଉପରେ। ଭାଜିଲେ ପଖାଳ ଖାଇବା। ପଖାଳ ଖାଇଲେ ମୋ ସ୍ୱାମୀ ଯିବେ, ଡ୍ୟୁଟିକି ଯିବେ। କଡ଼େଇ ବସେଇ ନେଇଛି, ନିଆଁ ଲଗେଇଛି। ଏସବୁ ମାଛରେ ମସଲା ପତ୍ର ଦେଇଦେଇଛି, ଆଉ ଭାଜିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ପଖାଳ ଖାଉଛୁ। ଇଏ ଅଣ୍ଡା ଭଜା, ଇଏ ମାଛ ଭଜା। ପଖାଳ ଖାଉଛୁ। ମୋ ସ୍ୱାମୀ ଖାଇଲେ ଯିବେ। ଆମେ ଖାଉଛୁ। ମୋ ପୁଅ ମଙ୍ଗୁନି ଟୋଟାଲ ଖାଇବା ପାଇଁ। ଖାଇବୁନି? ଠିକ୍ ଅଛି, ତୋ ପାଇଁ ଚିକେନ କରିଦେବି ଆଉ।
ହଉ।
ତୁ ବନେଇଥା, ଆମେ ଖାଉଛୁ।
ମୁଁ ତୋର କରିବି, ମୁଁ ଯାଉଛି।
ତୁ କର। ହାଇ ସାଙ୍ଗମାନେ, ଦେଖନ୍ତୁ, ମୋ ସ୍ୱାମୀ ପୁରା ରେଡ଼ି ହେଇସାରିଲେଣି ଯିବେ ବୋଲି। କାମାକ୍ଷାନଗର କାମ ହେଉଛି, ଯିବେ। ପିଲାମାନଙ୍କୁ ଫୋନ୍ କରିଥିଲେ, ପିଲା ସିଆଡ଼ୁ ଆସୁଛନ୍ତି, ସାଙ୍ଗ ହେଇକି ଯିବେ। ଆମେ ବି ପଖାଳ ଖାଇ ଦେଇଛୁ, ପେଟ ପୁରି ଯାଇଛି ତ ପଖାଳ ଖାଇଛ। ଆଉ ସେଠି ଯଦି ଚିକେନ୍ କରିବ ଟିକେ ପଠେଇଦେବ। ମୋବାଇଲ ଭିତରେ କାଚଟା କଭରଟା ଉଠେଇକିନା ସେଠି ଢାଳିଦେବ। ହଉ ଚାଲ, ଏବେ ଆଉ କ'ଣ କରିବା। ଆସନ୍ତୁ ସାଙ୍ଗମାନେ, ଆମେ ଅଦା ରସୁଣ ଛଡ଼େଇବା ହେଉଛି ତରକାରୀ କରିବା ପାଇଁ, ମାଛ ତରକାରୀ। ଅଦା ରସୁଣ ଠିଆ କର, ଏଇଠି ମୁଁ ଛଡ଼େଇବା। ତରକାରୀ କରିବା ଟାଇମ୍ ବହି ହେଇଗଲାଣି। ଆସିବେ ଭାରି, ସେ ସିଆଡ଼ୁ ଖାଇବେ, ଯିବେ। ମୋ ଲୁଗାପଟା ପଡ଼ିଛି, ମୁଁ ଧୋଇନି, ନେବି ଧୋଇ ପାଇବି। ଆପଣ ମାଛ ତରକାରୀ କେମିତି କରୁଛନ୍ତି? ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ କରିବି, ଆପଣମାନେ ଦେଖିବେ। ସେମିତି ଆପଣମାନେ ଘରେ ବନେଇକି ବି ଖାଇବେ, ଭଲ ଲାଗିବ ଆପଣଙ୍କୁ। ନ ଭଲ ଲାଗିଲେ କହିବେ କମେଣ୍ଟ ବକ୍ସରେ, ଭଲ ଲାଗିଲେ ବି କହିବେ।
ସେ ଅଦା ରସୁଣ ପକେଇକି ଘାଣ୍ଟି ଦେବୁ, କହିଦେବୁ କି ମୁଁ ଭାବିଲି ନୂଆ ଷ୍ଟାଇଲରେ କରିଦେଇଛି।
ଅଦା ରସୁଣ ପକେଇକି ତ ନିଶ୍ଚିତ ଭାବରେ ଘାଣ୍ଟିବି। ନ ଘାଣ୍ଟିଲେ ତ ହବନି। ସବୁ କଥା ତ ତରକାରୀ କଲେ ହିଁ ଘାଣ୍ଟିବା ଦରକାର। ମୁଁ ସେମିତି ଘାଣ୍ଟି ଘାଣ୍ଟିକା ଦେଖେଇଦେବି, ଅଧିକ ଘାଣ୍ଟି ଦେବି, ପୁରା କଣା କରିଦେବି। ଆଉ ଝିଅ ଆସ, ଟିକେ ଛଡ଼େଇଦେବା ମିଶିକି। ସେଇଠି ଗୋଟେ ତରକାରୀ ସେଠି ଓହ୍ଲେଇ ଦେବୁ କି ଟିକେ ତଳକୁ କପଡ଼ା, ସେଇଟା କପଡ଼ାଟା ଟିକେ ନେଇଯା ଏପଟକୁ ଆଣ ଭାରି। ମୁଁ ତରକାରୀ ଟିକେ ମସଲା ଟିକେ ଗ୍ରାଇଣ୍ଡର କରିଦେବ। ସେଇଟା ଓହ୍ଲେଇ ଦେ।
ଏ ପତିଆ ତ।
ସ୍ୱାମୀ ନାହାନ୍ତି ଆଜି, ଯେମିତି କଲେ ବି କିଛି ଟେନସନ୍ ନାହିଁ। ସେ ଥିଲେ ମୋତେ ଗାଳି ଦିଅନ୍ତେ, ବହୁତ ଗାଳି ଦିଅନ୍ତେ। ଭଲ ଟିକେ ନ ହେଇଥିଲେ ସେ ବହୁତ ଗାଳି ଦେବେ, ରାଗିବେ, ରୁଷିବେ, ଖାଇବେନି, ଭଲ ହେଇନି, ମୁଁ ଖାଇବିନି। କିନ୍ତୁ ମୁଁ କେବେ ସେମିତି ରାନ୍ଧେନି। କେତେବେଳେ କେମିତି ମିଷ୍ଟେକ୍ରେ ହେଇଗଲା, ସେ ବହୁତ ଘରକୁ ଆଣେ ଭାରି ଘରକୁ ସେ ଚିଡ଼ନ୍ତି। ତାଙ୍କ ପାଇଁ ଯେତେ ଭଲ କଲେ ବି ମୁଁ ଡରି ଡରିକା ଆଉ ଟିକେ କିନ୍ତୁ ଅଧିକ ଭଲ କରିବା ପାଇଁ ଚେଷ୍ଟା କରେ, ତା ବି ହୁଏ। ନହେଲେ ସେ ଖାଇବେନି। ଟିକେ ଟିକେ ବି ଯଦି ଖରାପ ହେଲା ନା, ସେ ଟୋଟାଲ ହିଁ ଖାଇବେନି। ଲୁଣ ଲଙ୍କା ଖଟା ଦେଇଦେବ, ମୁଁ ଖାଇଦେବି। ତରକାରୀ ଏମିତି ତରକାରୀ ମୁଁ ଖାଇବିନି। ସେ ଥିଲେ ମୁଁ ବହୁତ ଡରି ଡରି କରେ। ସେ ଆଜି ନାହାନ୍ତି, ପଳେଇଲେ। ସକାଳେ ଖାଇ ପିଇକି ପଳେଇଲେ, ଡ୍ୟୁଟି କାମକୁ ପଳେଇଲେ।
ବୋଉ ପୁରା ଫ୍ରି ହେଇଗଲା।
ପୁରା ଫ୍ରି ହେଇଗଲି।
ହାଇ ସାଙ୍ଗମାନେ, ମୁଁ ପାଳ ଡେଇଁ ଡେଇଁକି ଆସୁଛି। ଏନା ଗାଧେଇ ଯିବି। ଦେଖନ୍ତୁ, ମୋ ଏଇଟା ପ୍ୟାଣ୍ଟ ମୁଁ ଦେଖନ୍ତୁ, ଗୋଟେ ଥିବ।
ତୋ ପ୍ୟାଣ୍ଟ ତ ହାଫ୍ ପ୍ୟାଣ୍ଟ କାଇଁ? କାଇଁ?
ଆମ ଟ୍ୟୁବୱେଲକୁ ମୁଁ ଗାଧେଇ ଯିବି।
ହାଇ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅର ପ୍ୟାଣ୍ଟ ଖୋଲିଛି। କାଇଁ ନାଇଁ ତ।
ଦେଖ।
କିନ୍ତୁ ପିନ୍ଧୁଛୁ କଣ ରଖୁଛୁ କି?
ମୁଁ ଜାଣିଥିବୁ ନା ମୁଁ।
ମୁଁ ପିନ୍ଧୁଛି କି?
ୱାସିଂ ମେସିନ୍
ସେଥିରେ ନାହିଁ।
ଏଇଟା ମୋ ପ୍ୟାଣ୍ଟ ବା।
ଏଟା ନା, ଏଟା ସ୍କୁଲ ପ୍ୟାଣ୍ଟଟା।
ଦେ, ପିନ୍ଧଦବା ମୁଁ।
କି ସେଇ ଆର ପ୍ୟାଣ୍ଟ କଣ ହେଲା?
ମୋ ପାଟି କରନି।
ପାଟି କରନି ନା।
ଏଇଟା ସ୍କୁଲ ପ୍ୟାଣ୍ଟ, ଏଇଟା ସ୍କୁଲ ପ୍ୟାଣ୍ଟ ଏଟା।
ହବ।
ହେଲା।
ଏଠି ବନ୍ଦ କର, ଆଉ କେତେବେଳେ ପାଇଁ ଗଲା କରିପାରିବି। ସାଙ୍ଗମାନେ ଆସ, ଆମ ବାଡ଼ିରେ କେମିତି ମୋ ଶ୍ୱଶୁର ଲଗେଇଛନ୍ତି, ଫସଲ ଲଗେଇଛନ୍ତି। ବେଶୀ କିଛି ଲଗେଇନାହାନ୍ତି, ଧନିଆ ଗଛ ଆଉ ବାଇଗଣ, ଶାଗ ଆଉ କ'ଣ କୋବି ନା କ'ଣ ଲାଗିଛି। ଆସନ୍ତୁ ଦେଖେଇବି ଆମ ବାଡ଼ିରେ କେମିତି ହେଇଛି ଫସଲ। ଏଇଠିକିନା ତ ଦେଇ ଆଣିକିନା ଢାଳିଛନ୍ତି। ଏହେ, କିଏ ବୁଦ୍ଧିଟା ଦଉଛି? ଦେଖନ୍ତୁ ସାଙ୍ଗମାନେ, ଏ ଧନିଆ ପତ୍ର ନେଉଛି, ତରକାରୀରେ ପକେଇବା। ଦେଖନ୍ତୁ, ମୁଁ ମାଛ ଝୋଳରେ ଆମ୍ବୁଲ ଖଣ୍ଡେ ପକେଇ ଦେଇଛି। ଭଲ ଟିକେ ଖଟା ଲାଗିବ। ଖଟା ଲାଗିଲେ ମାଛ ଟିକେ ଟେଷ୍ଟ ଲାଗିବ। କିନ୍ତୁ ମାଛ
ସେମ୍ ରେସିପି, ଖାଲି ଖଟା ଟିକେ ପକେଇଦେଲେ ନୂଆ ରେସିପି ହେଇଗଲା ଆଉ ନା?
ହୁଁ, ଭଲ ଲାଗିବ। ୟା ପରେ ଟିକେ ଝୋଳଟା ଫୁଟିଗଲେ ପାଣିଟା, ତାପରେ ପକେଇଦେବା ଆମେ ମାଛ।
ବାପା ତ କହନ୍ତି, ଯେମିତି ଗୋଟେ ବନେଇଦେଲା, ଭଲ ଲାଗିଲେ କ'ଣ ଡର, ନ ଲାଗିଲେ।
ନା ନା, ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। ତୁ ଦେଖିବୁନି, ତୁ କହିବୁ ବୋଉ ମୁଁ ଅଧିକ ଖାଇବି, ମୋତେ ଅଧିକ ଦେ। ସେ ତୁ କହିବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଛାଡ଼ିଦେବା। ହଁ, ଆମ ପୁଅ ପୁଡ଼ି ହେଇଯାଉ।
ପୁଡ଼ିଆ ପ୍ଲାନ୍ କରୁଛ ଆଉ।
ଛାଡ଼ିଦେବା ମାଛ। ନିଆଁ ଲଗେଇଦେ, ନିଆଁ ଲଗେଇଦେ, ଟିକେ ପାଣି ମରିଯାଉ।
ସବୁଠୁ ଚୁଲିରେ ଯୋଉ ରୋଷେଇଟା ହବ, ସବୁଠୁ ଟେଷ୍ଟି ସେଇଟା।
ମୋ ପୁଅ ଜାଣିଛି, ଚୁଲିରେ ଯେଉଁ ରୋଷେଇ କାଠରେ ହବ, କାଠରେ ହବ, ସବୁଠୁ ଟେଷ୍ଟ।
ପାଠ ପଢୁନ ଆଉ ଯେ କେମିତି ହୋଟେଲ ରୋଷେଇ କରିବ? ଏଇ ପିଲାଟି ହୋଟେଲ ରୋଷେଇ କରିବ।
ତୁ ବେମାରୀ ମରିବୁ ଚୁବୁରି ବୁଢ଼ୀ।